ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଦେଖିପାରୁଥିବେ, ମୁଁ ଏବେ ଯାଉଛି ରାମଚଣ୍ଡୀ, ଆପଣମାନଙ୍କୁ ଭେଟି ଦେବ ଏଇଖିଣି। ବହୁତ ସୁନ୍ଦର ଭିଡ଼ିଓ, ପୁରା ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଇଏ ଦେଖନ୍ତୁ, ଆମେ ପହଞ୍ଚିଗଲେଣି, ପୁଣି ଆସି ପହଞ୍ଚିଗଲେ।
ଘାଟ। ଆମେ ଆସିକିରି ଏକଲପୁର ଘାଟରେ ଆସି ପହଞ୍ଚିଗଲେ। ଭାଇ, ନଈ ଦେଖିଲା ବେଳକୁ ଡର ଲାଗୁଛି। ଏଡ଼େ ବଡ଼ ଚଉଡ଼ା ନଈ। ଏ ପ୍ରାୟ ଏ ଭାଇ, ଏତେ ବଡ଼ଟା ଭାଇ। ଦେଖିପାରୁଥିବେ, ଆମେ ଆସି ଘାଟ ପାଖରେ ପହଞ୍ଚିଗଲେ ଆସି। ଏ ଦେଖ, ଇଏ ଯିବ ସେତିକି ବାଟ।
ଏବେ ବୋଟରେ।
ସେଇଠି ଯିବ। ବୋଟରେ ବସିଛ ଇଲ ବାପା।
ଏପଟେ ଗାଡ଼ି ହ୍ୟାଣ୍ଡଲ ଧରେ, ଗାଡ଼ି ବ୍ରେକ୍ ଧରେ। ଫୋନ ତାକୁ ଫୋନ ଆଣ, ଫୋନ ତାକୁ ଫୋନ ଆଣ, ତାକୁ ଫୋନ ଆଣ।
ଡର ମାଇଲା।
ମୁଁ ହୁଟୁ ହୁଟୁ ମୋ ମାମୁଁ ଘର ଇଏରେ ବହୁତ ଯାଇଛି, ମାମୁଁ ଘର ଇଏରେ ବହୁତ ହୁଟୁ ହୁଟୁ।
ତ ଭାଇ, ଆମେ ଏବେ ଚାଲିଲେ। ଏଇ ପୋଲ ପାଖରେ ପଚାରିଦେବା ଏଇପଟେ। ଭାଇ, ରାମଚଣ୍ଡୀ ଏଇପଟେ, ରାମଚଣ୍ଡୀ, ରାମଚଣ୍ଡୀ ଯିବାନି ବାଟ ଏଇଟା ନା? ଆଗକୁ ଚାଲି ଚାଲ ବାଁ ପଟୁ। ହାଇୱେ ରୋଡ଼ ପଳେଇଲେ ନା କ'ଣ?
ଭାଇ, ରାମଚଣ୍ଡୀ ଯିବା ବାଟ କୋଉଠି?
ଏ ଚାଲୁ, ଏଇପଟେ ଆମେ ଯିବା। ତ ଭାଇ, ଆମେ ଆସି ଠିଆ ହେଇଗଲେ ଆସି ବାଟ ଆଇଲେ।
ତ ଏଠି ଦେଖିପାରୁଥିବେ, ଆମେ ସେ ରାମଚଣ୍ଡୀ ଯେଉଁ ପୋଲ ଗୋଟେ ଅଛି, ସେ ପୋଲ ପାଖାପାଖିରେ ଆସିଗଲେଣି। ଏଠୁ ରାମଚଣ୍ଡୀ ଆଉ 1.5 କିଲୋମିଟର ବାଟ ରହିବ। ତ ଆମେ ଆସି ପହଞ୍ଚିଗଲେଣି। ଦେଖିପାରୁଥିବୁ, ବ୍ରିଜ୍ କ୍ରସ୍ କରିବେ ଏବେ। ଏ ବ୍ରିଜ୍ ପାଖରେ ଆମକୁ ଗୋଟେ ଭ୍ୟାନିଟି ମିଳିଲା, ଲେଡ଼ିସ୍ଙ୍କର ଭ୍ୟାନିଟି। ତା ଦେହରେ କିଛି ଜିନିଷ ବିଶେଷ କିଛି ନଥିଲା। ଗୋଟେ ଛୋଟ ପିଲାର ସୁନା ଲକେଟ୍ ଥିଲା, ଆଉ ଏମିତି ତାଙ୍କର ହଗିସ୍ ଫଗିସ୍ ଛୋଟ ଛୁଆଙ୍କର ଥିଲା, ଏମିତି ଥିଲା ସବୁ ଲେଡ଼ିସ୍ଙ୍କର। ତ ଆମେ ସେଇଠୁ କ'ଣ କଲୁ, ତାକୁ ନେଇଗଲୁ ସାଙ୍ଗେ ସାଙ୍ଗେ। ନେଇ ଯାଇକିରି ଆମେ କମିଟିରେ ଦେଇଦେବୁ, କମିଟିରେ ଦେଇଦେଲୁ ନେଇକିରି। ତ ଦେଖିପାରୁଥିବେ, ଏଇ ଆଗରେ ହିଁ ମିଳିଥିଲା ଆମକୁ। ତ ଆମେ ଆସି ପହଞ୍ଚିଗଲେ ରାମଚଣ୍ଡୀ ପାଖରେ ତ ବହୁତ ଜଲ୍ଦି, କାହିଁକିନା ପାଖରେ ସେଇଠି ଥିଲା, ମୁଁ କହୁଥିଲି ନା, ତ ପାଖରେ ଥିଲା। ତ ଦେଖିପାରୁଥିବେ, ଏଇଠି ଆସି ଆମେ ପହଞ୍ଚିଲେ। ସମସ୍ତେ ଯିବେ, ଇଏ ସବୁ ଗ୍ୟାରେଜ ଯିବେ ଭାଇ, ଗ୍ୟାରେଜ ସମସ୍ତେ ଇଏ ଗ୍ୟାରେଜ ଯିବେ। ଗ୍ୟାରେଜରେ ଗାଡ଼ିଟା ରଖିଦେଇକିରି ତାପରେ ଆମେ ପଳେଇ ଆସିବୁ। ଆଉ କ'ଣ, ପଳେଇ ଆସିଲୁ। ଏଠି ଦେଖନ୍ତୁ ଲୋକ ଭାଇ ବହୁତ ଭିଡ଼। ଫାର୍ଷ୍ଟ ଟାଇମ୍ ରାମଚଣ୍ଡୀ ଆସିଥିଲି ଏଠି ଫାର୍ଷ୍ଟ ଟାଇମ୍। ତାପରେ ଏଠି ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ, ଗେଟ୍ ଭିତରେ ପଶି ଏଣ୍ଟ୍ରି କଲୁ। ତ ଅଂଶୁମାନ ଆସିଛି ଏଠିକି ଏବେ, ସାଂସଦ, କେନ୍ଦ୍ରାପଡ଼ା ସାଂସଦ ଏବେ ଯିଏ ନୂଆ ଠିଆ ହେଇଛନ୍ତି, ତ ସିଏ ଆସିଛନ୍ତି ଏଠିକି। ଆଉ ଅତନୁ ଆସିଛନ୍ତି, ଇଏ ସମସ୍ତେ ସବୁ MLA ସମସ୍ତେ ଆସିଛନ୍ତି। ତ ଏଠି ଦେଖିପାରୁଥିବେ, ଇଏ ଦେଖନ୍ତୁ, ଏଠି ସେମିତି କେତେ ଲୋକ ଏଠି ଭାଇ, ବହୁତ ଭିଡ଼। ତା ଭିତରକୁ ଯିବା। କିଏ ରିଲ୍ସ ବନଉଛି ଗରମରେ, କିଏ ତା ଭିତରେ କ'ଣ ଭାଇ କହିବ। ଅଧା ଝିଅ ତ ମାନେ ବହୁତ ଝିଅ ତ, ଅଧା ଝିଅ କମ୍ ସେ କମ୍ ରିଲ୍ସ ବନଉଛନ୍ତି। ସବୁ ଲୋକ ଭିଡ଼ରେ ରିଲ୍ସ ବନେଇ ଦେଉଛନ୍ତି ଭାଇ। ବହୁତ କଳା ମାନିବାକୁ ପଡ଼ିବ ଭାଇ, ଝିଅ ପିଲାଙ୍କର ଇନଷ୍ଟାରେ ପୁରା କଳା ପ୍ରବଳ। ମାନେ ଇନଷ୍ଟାରେ ଯାହା ବି ହେଲେ କିଛି ଗୋଟା ନା କିଛି ଗୋଟା କରିକି ସେ ଭିଡ଼ିଓ ଗୋଟା ବନେଇ ଦେବେ ଠିଆ ଠିଆ, କିନ୍ତୁ ଆମର ତ ସେ କଳା ନାହିଁ। ଚାଲ ଭାଇ, ଦେଖ ଏଇଠି କେତେ ଲୋକ ଭିଡ଼ି। ଆମର ପାଟୁଆ ଯେତକ ସବୁ ନାଚିବି ତା ଭିତରେ ଚାରିପଟରେ। ତାପରେ ଆମର ନିଆଁ ସେଠି ପଡ଼ିବ, ସେ ଯେଉଁ ଖାଲ ହେଇଛି ସେଥିରେ ଚାଲିବେ ନିଆଁରେ। ଏଠି ଦେଖିପାରୁଥିବେ ସବୁ ଲୋକ ଭିଡ଼ି। ସେପଟରେ ଆମ ରାମଦୋଳି ଲାଗିଛି, ସେ ମଝିରେ ମାନେ ଗୋଟେ ବଡ଼ ପୋଖରୀ, ବହୁତ ସୁନ୍ଦର ପୋଖରୀଟା ଅଛି, କିନ୍ତୁ ଲୋକ ଭିଡ଼ି ହେଇଛି। ଇଏ ହେଉଛି ଆମର ମନ୍ଦିର, ଭିତରେ ଠାକୁର ଅଛନ୍ତି। ତ ଦେଖିପାରୁଥିବେ ସେ ଲୋକ ଭିଡ଼ରୁ ଯାଇପାରୁନୁ ଆମେ ଭିତରକୁ, ଗରମ ଜୋର। ତାପରେ ମୋବାଇଲରେ ଭାଇ ରେକର୍ଡ଼ କରିବା ନେଇ ବହୁତ କଷ୍ଟ ହେଉଛି। ଆମ ଷ୍ଟାଣ୍ଡରେ ଯାହା କରୁଛେ, ବହୁତ କଷ୍ଟ ହେଉଛି ମୋବାଇଲରେ କରିବା ନେଇକି। ତ ଏଠି ଦେଖିପାରୁଥିବେ, ଆଗରେ ହେଉଛି ମାର୍କେଟ। ଆମେ ଏପଟରେ ବୁଲିକିରି ପଳେଇ ଆସିଲେ। ବୁଲିକି ଦେଖିଲା ବେଳକୁ ଏପଟେ ଟିକେ ହାଲକା, ମାନେ ଏତେ ଇଏ ନାହିଁ, ଟିକେ ଫ୍ରି ଅଛି ତ ବୁଲିବା ନେଇ। ବଟିଆ ଆମର ପୁରା ଗରମ ହେଇକିରି ଭାଇକି ଖୋଜୁଛି, କେତେବେଳେ କାହାକୁ କ'ଣ ଖୋଜୁଛି। ଆମ ଗାଁ ପିଲା ଆମେ ଆସିଥିଲୁ 8 ଜଣ, କିନ୍ତୁ ଭିଡ଼ରେ କେଉଁଠି କିଏ ପଶିଗଲା, ଆମେ ପାଉନୁ ଆଉ କାହାକୁ। ଦେଖିପାରୁଥିବେ, ବଟିଆ ଖାଲି ଟିକେ ଯାଉଛି, ଖାଲି ରୁମାଲେ ପୋଛୁଛି ମୁହଁ। ତ ମୁଁ ବି ପୋଛି ଚାଲିଛି, କାହିଁକିନା ଗରମ ଭାଇ ହେଲା ଭଳିଆ ସେରକମ ହେଉଛି। ତ ଯିଏ ନାହିଁ ସିଏ ସେମିତି ହିଁ ହେବେ। ତ ଏଠି ଦେଖନ୍ତୁ, ଆମେ ଏଠି ଏପଟେ ପଛପଟରେ ଠାକୁରଙ୍କ ରାମଚଣ୍ଡୀ, ଯିଏ ଆସିଥିବେ ସେ ଜାଣିଥିବେ। ଆମେ ପଛପଟରେ ବୁଲିକିରି ଆସିଲେ। ପଛପଟରେ ଲୋକ ବି ଅଛନ୍ତି, ବସୁଛନ୍ତି ସମସ୍ତେ। ପଛପଟରେ ଗେଟ୍, ଯେଉଁ ମେନ୍ ରୋଡ଼କୁ ଯେଉଁ ଗେଟ୍ଟା ଲାଗିଛି, ସେଇପଟ ଗେଟ୍କୁ ଆମେ ପଳାଇଲୁ ଟିକେ। ଇଏ ଦେଖ ହେଉଛି ଭାଣିଜି ଗୋଟେ ହେବ, ଦେଖିପାରୁଥିବେ। ତ ଇଏ ଦେଖନ୍ତୁ, ଆମର ବଡ଼ ଭାଇ ଜଣେ, ସେ କଥା ହେଇ ଚାଲିଛନ୍ତି, ମାନେ ଫୋନ୍ କରୁଛନ୍ତି। ଆମ ପିଲା ଗୁଡ଼ା କୁଆଡ଼େ ସବୁ ମିକ୍ସ ମିକ୍ସ ହେଇକି, ମାନେ ମିଶିଗଲେ, କୁଆଡ଼େ ପଳେଇଗଲେଣି। ତ ଆମେ ଖୋଜିବାକୁ ପଡ଼ୁଛି ତାଙ୍କୁ, କେଉଁଠି କେଉଁଠି ଖୋଜିବୁ ଆଉ ଏତେ ଲୋକଙ୍କ ଭିତରେ ତ ଭିଡ଼ରେ ମିଳିବେନି ନା, ତ ଉଣ୍ଡାଳିଆ ପଡ଼ୁଛି। ତ ଡାଇରେକ୍ଟ ଫୋନ୍ କରିଦିଅ, ନେଟୱାର୍କ ପାଉନି ଟିକେ ଜିଓର। ଜିଓ ନେଟୱାର୍କ ଭାଇ ସବୁଆଡ଼େ ପ୍ରୋବ୍ଲେମ୍। ତ ସବୁଆଡ଼େ ପ୍ରୋବ୍ଲେମ୍ ମାନେ ଆମକୁ ଟିକେ ଫୋନ୍ କରିଦେବାନି, ଟିକେ ବାଧୁଛି, ଫୋନ୍ କରିଦେବା। ତ ଦେଖନ୍ତୁ, ଆମର ଚାଲିଛି। ଲାଷ୍ଟକୁ ବଡ଼ ଭାଇ ଜଣେ ବାଧ୍ୟ ହେଇ ଭିଡ଼ିଓ କଲେ। ଏଇଠି ଦେଖନ୍ତୁ, ଭିଡ଼ିଓ କଲେ। ଆଉ କିଛି ସମୟ ପରେ ଭିଡ଼ ହେଇଯିବ, ଏବେ ପାଟୁଆ ସବୁ ନାଚିବେ। କେତେ ଭିଡ଼ି, ବହୁତ ଭିଡ଼ି ଭାଇ। ଭିଡ଼ି ତ ଭିଡ଼ି, ଯାହା ଗରମ ଜୋର ହଉଥାଏ, କ'ଣ କରିବ ମଣିଷ? ତା ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି କିଛି। ଭିଡ଼ି ଭିଡ଼ି। ଆରେ ଗଲେ କୁଆଡ଼େ ସବୁ କିଆଣି, ପତା ନାହିଁ କୁଆଡ଼େ ପଳେଇଗଲେଣି ସବୁ। ଉଣ୍ଡାଳିଆ ପଡ଼ୁଛି ତାଙ୍କୁ, କୁଆଡ଼େ ଗଲେ ତାଙ୍କୁ। ଇସ୍, ଏ ପଳେଇ ପାଳେଇ ଯିବେନି ତ କୁଆଡ଼େ? ଦେଖନ୍ତୁ, ଠାକୁର ଆମର ତୟାର ହେଇଛନ୍ତି, ଠାକୁର ଆସୁଛନ୍ତି। ଦେଖନ୍ତୁ, ଠାକୁର କାନ୍ଦେଇ ସାରିଲେଣି ଏବେ ଠାକୁର। ଯେ ଭିଡ଼ି ବହୁତ ହେଉଛି ଭାଇ, ପାଟୁଆ ନାଚୁଛନ୍ତି, ତା ଭିତରେ ଭିଡ଼ି। ମୁଁ ଭିତରକୁ ପଶିଥାନ୍ତି ଭାଇ, କିନ୍ତୁ ପଶି ପାରିଲିନି, କାହିଁକିନା ବହୁତ ଜୋର ଭିଡ଼ ଥିଲା, ତା ଭିତରେ ଗରମ ବି ହେଉଛି, ତା ଭିତରେ ଯଦି ପଶିଯିବି ମୋ ମୋବାଇଲ ଫୋବାଇଲ ଗଳେଇ ଦେବେ, ତ ସେଥିପାଇଁ ମୁଁ ଭିତରେ ପଶିଲିନି। ଭାଇ, ଏ ଭିଡ଼ିଓଟି ପୁରା ଫୁଲ୍ ଦେଖିବେ, ପୁରା ମଜା ଆସିବ, ବହୁତ ମଜା। ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ଲାଷ୍ଟ ଏଣ୍ଡକୁ କ'ଣ ହେଇଛି ଜାଣିପାରିବେ। ବହୁତ ବଢ଼ିଆ ମାନେ ଭିଡ଼ିଓଟି ହେଇଛି, ଆପଣମାନେ ଦେଖନ୍ତୁ, ମଜା ବି ଆସିବ, ଦେଖିଲେ ମଜା ଆସିବ। ଆପଣମାନେ ଦେଖନ୍ତୁ ଜାଗା କେମିତିଆ, କେଉଁ ଜାଗା କେମିତିଆ କ'ଣ ଜାଣିବେ। ପୁଣି କେମିତି କ'ଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରେ ଗୋଟେ ଏମିତି ଜାଗା ଗୋଟେ ଥାଏ, ଏମିତି ଉତ୍ସବ ହୁଏ, ତ ଆପଣମାନେ ଜାଣିବେ କେମିତି? ପୁରା ଫୁଲ୍ ୱାଚ୍ କରନ୍ତୁ। ସେ ମାନେ ଆମ ଓଡ଼ିଶାର ଯେତକ ସବୁ, ଯେତକ ଆମର ପବ୍ଲିକ୍ ଅଛି, ଯେତିକି ଅଛନ୍ତି, ସମସ୍ତେ ଦେଖନ୍ତୁ, ଜାଣିବେ। ପବ୍ଲିକ୍ ମାନେ ଆପଣମାନଙ୍କୁ ଜାଣିପାରିବେ କେତେ ବଡ଼ ଗୋଟେ ବଡ଼ ଦିନ ଆମ ଇଏ ପଣା ସଂକ୍ରାନ୍ତିରେ ମାନେ ଏମିତି ହୁଏ ଗୋଟା ଆମ ଏପଟରେ। ତ ଦେଖିପାରୁଥିବେ ଏଠି ଲୋକ, ଦେଖନ୍ତୁ ଲୋକ ଭାଇ, ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବେ। ଇଏ ତ ଏତିକି ଏଠି ଠିଆ ହେଇଛନ୍ତି ଭାଇ, ରୋଡ଼ ଟୋଟାଲ ଫୁଲ୍। ଆମେ ତା ଭିତରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନଉଛୁ ଆପଣମାନେ ଦେଖିବା ପାଇଁ। ଆପଣମାନେ ଖାଲି ଏଣ୍ଟରଟେନମେଣ୍ଟ କରିବାକୁ ଖାଲି ନୁହେଁ, ମାନେ ଗୋଟେ ପର୍ବରେ କେତେ ଲୋକ ହେଉଛନ୍ତି ଦେଖ। ଏଇ ଦୁନିଆରେ ବି, ଆମର ଏଇ ଜମାନାରେ ବି ଅଛନ୍ତି ସମସ୍ତେ ଭକ୍ତ କିଛି ଅଛନ୍ତି, ଦେଖିବା ନେଇ ଭଗବାନଙ୍କୁ ଦର୍ଶନ କରିବା ନେଇ ଯାଉଛନ୍ତି କି ସମସ୍ତେ। ଦେଖ କେତେ ଜୋର ଗରମ ହେଉଛି, ସବୁ ଭକ୍ତମାନେ ଯାଇଛନ୍ତି, ସବୁ ମାଆ ମାନେ ଯାଇଛନ୍ତି, ସବୁ ମୋତେ ଝିଅମାନେ ଯାଇଛନ୍ତି, ବହୁତ ଯାଇଛନ୍ତି ଭାଇ। ତ ଦେଖିପାରୁଥିବେ, ଖାଲି ଆମେ ନୁହଁ, ବହୁତ ଲୋକ ଯାଇଛନ୍ତି ଏଠି। କେତେ ଲୋକ ଭିଡ଼। ଏପଟ କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି ଯେଉଁ ଗରମରେ ଭାଇ, ତାଙ୍କୁ ଏମିତି କହିଲା ରକମ ଭଗବାନ ତାଙ୍କ ସାଙ୍ଗରେ ଅଛନ୍ତି, ସମସ୍ତେ ସାଙ୍ଗରେ ଭଗବାନ ଅଛନ୍ତି। ଦେଖିପାରୁଥିବେ ସେ ଜାଗାରେ ଏମିତି କାହାର କିଛି ବି ହେବନି। ଏମିତି ଯେତେ ଜୋର ଗରମ ହେଇଯାଏ, ଅଂଶୁଘାତ ହେଇ ହେବନି ବି ଏତେ ଜୋର ଗରମ ହେବାରେ, କାହିଁକିନା ଏଠି ସଫିସିଏଣ୍ଟ ଦହି ପାଣି ଦେଉଛନ୍ତି, ସଫିସିଏଣ୍ଟ ଲେମ୍ବୁ ପାଣି ଦେଉଛନ୍ତି, କାଗଜ ଲେମ୍ବୁ ପାଣି ଦେଉଛନ୍ତି, ସଫିସିଏଣ୍ଟ ଚିନି ଲୁଣ ପାଣି ଦେଉଛନ୍ତି। ଦେହ ପାଇଁ ଭଲ ସେ, ଯେହେତୁ ସେ ଜାଣିଛନ୍ତି ଦେହ ପାଇଁ ଭଲ, ପୁରା କଣ୍ଟିନ୍ୟୁ ଦେଇ ଚାଲିଛନ୍ତି। ଦେଖିପାରୁଥିବେ ଠାକୁର ତିନି ତିନି ରାଉଣ୍ଡ ଅଲରେଡ଼ି ମାରି ସାରିଲେଣି। ଆଉ କିଛି ସମୟ ପରେ ଆମର ସେ ନିଆଁ ଜଳେଇକି ତାଙ୍କର ଇଏ ପକେଇବେ, ତା ଦେହରେ ପାଟୁଆ ଯେତେବେଳେ ଚାଲିବେ ତା ଦେହରେ। ତ ଭାଇ, ମୋତେ ତ ଲାଗୁଛି ମୁଁ ଯାଇପାରିବିନି ତା ଭିତରୁ, କାହିଁକିନା ଲୋକ ଭିଡ଼ିଯିବେ। ମେନ୍ ଯେଉଁ ଜିନିଷଟା ଦେଖିବାକୁ ଚାହୁଁଛନ୍ତି ଲୋକ, ସେଠି ଭିଡ଼ି ହେଇଯିବେ, ତ ଯାଇ ହେବନି। ଲୋକ ଏବେଠାରୁ ଭାଇ ଏତେ ଭିଡ଼ି ହେଇଗଲେଣି, ସେତେବେଳେ କ'ଣ ଆଉ ହେବ ଭାବୁଥାଉ। ଦେଖିପାରୁଥିବେ ଏଇଠି ସମସ୍ତେ ଠିକ୍ ଅଛି। ଆମ ଗାଁ ଲୋକ ବି ବହୁତ ପିଲା ବହୁତ ଜଣ ଆସିଛନ୍ତି। ଇଏ ଦେଖନ୍ତୁ, ସ୍ୱାମୀ ନାରାୟଣ ନାରାୟଣ ହରି ହରି। ଇଏ ଦେଖନ୍ତୁ, ପାଟୁଆ ଏପଟକୁ ପଳେଇ ଆସିଲେ, ନାଚିବେ।
ତାଙ୍କ ନାଚଟା ମୋତେ କାହିଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ବଢ଼ିଆ ଲାଗେ, କମେଣ୍ଟରେ କହିବେ। କାହିଁକିନା ଏ ବର୍ଷ ପାଟ, ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି, ପାଟୁଆ ଟିକେ କମ୍ ଲାଗୁଛନ୍ତି। ତ ଦେଖିପାରୁଥିବେ, ମୋତେ ଯେମିତି ରିଏଲ୍ ରିଏଲ୍ ଲାଗେ, ଯେମିତି ଭଗବାନଙ୍କ ଦେହରେ ପଶି ଯାଇଛନ୍ତି ସେମିତି ହେଲା କି ସଜେଇ ହୁଅନ୍ତି। ଇଏ ଜଣେ ଦେଖିପାରୁଥିବେ, ପୁରା ମଝିରେ ଭାଇ ଗୋଟେ ଫନେଲ ଧରିଛନ୍ତି। ଭାଇ ମାଇ କେଡ଼େ ବଡ଼ ଫନେଲ ଧରିଛନ୍ତି ଦେଖନ୍ତୁ। କେବଳ ଡରରେ ଭାଇ ମୁଁ ଆପଣମାନଙ୍କ ପାଇଁ ଖାଲି କେବଳ ଗଲିନି। ସେଇଠୁ ସେଠୁ ବାହାରି ପଳାଇଲି। ଟିକେ ରୋଡ଼ ଉପରୁ ଦେଖିବା ମାର୍କେଟ ବଜାର ଫଜାର କେମିତିଆ, ମାନେ ଦୋକାନ ସବୁ ପଡ଼ିଛି, ଟିକେ ଦେଖିବା। ତ ଭିତରକୁ ଆମେ ଉପରକୁ ପଳାଇ ଆସିଲେ। ଦେଖନ୍ତୁ, ଗେଟ୍ ତ ସେଇଠି, ଗେଟ୍ ବାହାରକୁ ମୁଁ ତ ଆସିଲି ଆଗକୁ। ଏପଟେ ଦେଖନ୍ତୁ, ସମସ୍ତେ ଚାଲିଛନ୍ତି। ଦୋକାନ ରୋଡ଼ ଉପରେ ମାନେ ସେମିତି ପଡ଼ିଛି, ମାନେ ଏତେ ପରସେଣ୍ଟ ନୁହଁ, କିନ୍ତୁ ଭିତରକୁ ଭାଇ ବହୁତ ଦୋକାନ ପଡ଼ିଛି। 7 ଦିନ ଯାଏଁ ଏଠି ଭାଇ ଦୋକାନ ପଡ଼ିବ, 7 ଦିନ ଯାଏ ତ ଦୋକାନ ପଡ଼ିବ ଏମିତି। ତ ଆପଣ ଦେଖନ୍ତୁ, ଇଏ ଆମେ ଏଠିକି ଆସିଲେ ଏବେ ଥଣ୍ଡା ଟିକେ ପିଇବୁ। ଥଣ୍ଡା ପିଇ ଦେଇକିରି ଆମେ ଏବେ ଯିବୁ ଭିତରକୁ, ମାର୍କେଟ ମାନେ ଜିନିଷ ଦେଖିବାକୁ କ'ଣ ପଡ଼ୁଛି ସବୁ ଦେଖିବାକୁ ପଡ଼ିବ। କାହିଁକିନା ଆଉ ଥରେ ଟିକେ ଆସିବା ଟିକେ ବହୁତ ଦିନ ଗହଳି ଅଛି ବୋଲି ଆସିଲେ କିଛି ମନ ମାନେ ଲାଗିଲାନି। ଏତେ ଲୋକରେ, ଏତେ ଭିଡ଼ରେ କ'ଣ କରିବା ଭାଇ? ଠାକୁର ଦର୍ଶନ ବି କରିପାରିଲିନି, ବାହାରୁ ବାହାରୁ ଠାକୁର ଦର୍ଶନ କରିଦେଲି। ଦେଖିପାରୁଥିବ। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ, ଇଏ ହେଉଛି ଆମର ଗୋଟେ ଆସିଥିଲୁ ଗୋଟେ ଜାଗାକୁ, ତ ରାମଚଣ୍ଡୀ ଇଏ ମାଆଙ୍କ ପାଖକୁ ଆସିଥିଲୁ। ଗୋଟେ ମାଆଙ୍କ ପାଇଁ ଗୋଟେ ପାର୍ଟ ଭିଡ଼ିଓ ନେଇକିରି ଆସିଲି ଆପଣମାନଙ୍କ ପାଇଁ। ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଆମେ ଗୋଟେ ଥଣ୍ଡା କିଣିଥିଲୁ ଏଇଠି, ବହୁତ ଜୋର ପେଟ ମାନେ ଗ୍ୟାସ୍ ଟିକେ ହେଇଛି, ମାନେ ଗ୍ୟାସ୍ ହେଇଗଲାଣି, ସେଥିପାଇଁ ଗୋଟେ ଥମ୍ସଅପ୍ କିଣିଥିଲୁ। ତା ଦେହରେ ଟିକେ ଜଲଜିରା ମାରି ଦେଇକି ପିଇଲେ ସମସ୍ତେ। ନିଅନ୍ତୁ, ଏବେ ଚାଲୁ ଏଇକ୍ଷଣି ଯିବେ ଟିକେ ମାର୍କେଟ ଭିତରୁ ସମସ୍ତେ ଯିବା। ମଉସା ଜଣେ ହନୁମାନ ନାଖେ ସାଜିଥିଲେ, ଆଦାୟ କରୁଛନ୍ତି ସବୁ ଦୋକାନରୁ। ତ ଆପଣମାନଙ୍କୁ ସକାଳର ଭିଡ଼ିଓ ମୁଁ ଆଜି ଏପର୍ଯ୍ୟନ୍ତ ଅପଲୋଡ଼, ମାନେ ପୁଣି ଆରି ସାଙ୍ଗରେ ଅପଲୋଡ଼ କରିଦେବି। ସକାଳ ଭିଡ଼ିଓର ବି ଆପଣମାନେ ଦେଖିପାରିବେ। ଆମ ଗାଁରେ କଳସ ବୁଡ଼ା ହେଇଥିଲା, ଠାକୁର ହନୁମାନଙ୍କ କଳସ ବୁଡ଼ା ହେଇଥିଲା, ସମସ୍ତେ ମା ମାନେ ସମସ୍ତେ ବୁଡ଼େଇଥିଲେ, ତ ଆରାମସେ ଦେଖିପାରିବେ। ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଏଠି ଦେଖନ୍ତୁ, ଫାଷ୍ଟ ଏଇ ଦୁଇଟା ଭିଡ଼ିଓ, ଇଏ ହେଉଛି ମା ରାମଚଣ୍ଡୀଙ୍କର ଗୋଟେ ସୁନ୍ଦର ଭିଡ଼ିଓଟି। ଆକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ମଜା ବି ଆସିବ। ଦେଖିବେ ଆପଣ ଯଦି ଜାଣିବେ କିଛି, ରାମଚଣ୍ଡୀ ଗୋଟେ ମାଆଙ୍କର ଏତେ ବଡ଼ ତୀର୍ଥସ୍ଥାନ, ସେଠି ଏତେ ଲୋକ ହୁଅନ୍ତି, ଆପଣମାନେ ବି ଜାଣି ବି ପାରିବେ ଠିକ୍। ତ ଦେଖନ୍ତୁ ଆଗକୁ। ଏବେ ଚାଲନ୍ତୁ ଯିବା ଏବେ ମାର୍କେଟ, ଆମର ସେ ଯେଉଁ ଦୋକାନ ବଜାର ଦୋକାନ ସବୁ ପଡ଼ିଛି, ତା ଭିତରୁ ଯିବା। ଲେଡ଼ିସ୍ଙ୍କ ଜିନିଷ ମୋତେ ଲାଗୁଛି ବହୁତ, ଏବେ ଫାଷ୍ଟ ଲେଡ଼ିସ୍ଙ୍କ ଜିନିଷ ମିଳିଲାଣି। ତ ଦେଖନ୍ତୁ, ସୁରୁ ହେଇଗଲା ଲେଡ଼ିସ୍ଙ୍କ ଜିନିଷ। ଦେଖନ୍ତୁ, ପୁଅ ପିଲାଙ୍କର କିଛି ଭ୍ୟାଲୁ ନାହିଁ ଭାଇ। ପୁଅ ପିଲାଙ୍କର କ'ଣଟା ବିକେ ଭାଇ? ଝିଅ ପିଲାଙ୍କର ଲିପଷ୍ଟିକ୍ ହେଇଗଲା, କାନଫୁଲ ହେଇଗଲା, ଚୁଡ଼ି ହେଇଗଲା, ପାଉଁଜି ହେଇଗଲା, ଏକା ନାକଫୁଲ ହେଇଗଲା, ଏକା ନେଲ୍ ପାଲିସ୍ ହେଇଗଲା, ସବୁ କିଛି ଝିଅ ପିଲାଙ୍କର। ଆମର କ'ଣ ଗୋଟେ ପ୍ୟାଣ୍ଟ ସାର୍ଟ ଗୋଟେ ଗଞ୍ଜି, ସରିଗଲା, କାମ ଖତମ, ଆଉ କିଛି ନାହିଁ, ଖତମ। ଝିଅ ପିଲାଙ୍କର ବହୁତ କାହିଁ କହିବେ, ଝିଅ ପିଲାଙ୍କର ଘଣ୍ଟା ଘଣ୍ଟା ଲାଗେ। ତ ଭାଇ ଦେଖିପାରୁଥିବେ, ଆମେ ଏବେ ଗୋଟେ ଜଗନ୍ନାଥ ମୂର୍ତ୍ତି ଖୋଜୁଥିଲି। ଯେହେତୁ ଆମେ ବାହାରେ ରହୁଥିଲୁ, ଆମେ ଗୋଟେ ଠାକୁରଙ୍କୁ ଜଗନ୍ନାଥକୁ ମୋର ମୁଁ ଭଗବାନଙ୍କୁ ମୁଁ ପୂଜା କରିପାରୁନା, ଭଗବାନଙ୍କର ଗୋଟେ ମାନେ ଦେଖିବି, ସେଥିପାଇଁ ନେଇ ଭାଇ ଜଣେ କହୁଛନ୍ତି, ଭାଇ ଟିକେ ସମସ୍ତେ ସପୋର୍ଟ କର, ଆପଣମାନଙ୍କ ପାଇଁ ଆମେ ସମସ୍ତେ ଆସୁଛୁ, ଟିକେ ଚ୍ୟାନେଲକୁ ଗ୍ରୋ କରିଦିଅ, ଉପରକୁ ଉଠେଇ ଦିଅ। ତ ଭାଇ ବହୁତ କଷ୍ଟ ହେଉଛି ଆ ଭିତରେ, ଏଇ ଯେଉଁ ଗରମରେ ଆମେ ପଶିକିରି ଏମିତି ଯେଉଁ ଭିଡ଼ିଓ ବନଉ। ଲାଷ୍ଟକୁ ଭାଇ ମୁଁ ଗଞ୍ଜି ଖୋଲି, ସାର୍ଟଟା ଖୋଲିଦେଲି, ହ୍ୱାଇଟ୍ କଲର୍ ଗଞ୍ଜିଟା ପିନ୍ଧିଥିଲି, ଲାଷ୍ଟକୁ ମୁଁ ସାର୍ଟଟା ଖୋଲିଦେଲି, କାହିଁକିନା ଏତେ ଜୋର ଗରମ ମୁଁ ଆଉ ସହିପାରିଲିନି। ଲାଷ୍ଟକୁ ସାର୍ଟ ଖୋଲିଦେଲି। ତ ଭାଇ ଦେଖିପାରୁଥିବେ କେମିତି ହେଇଗଲାଣି ପୁରା ଗରମରେ, ପୁରା ବାଡ଼େଇ ହେଇଗଲି ଗୋଟେ ଜାଗାରେ, ମୋ ମୁଣ୍ଡରେ ପିଟି ହେଇଗଲା, ଏତେ ଜୋର ଫୁଲିଗଲା ସେ ମୁଣ୍ଡ, ଛାଡ଼ ଆଉ କ'ଣ କହିବି ଆଉ। ଏଇଠି ଦେଖନ୍ତୁ, ଆରେ କ'ଣ ଠିଆ ହେଇଛୁ, କ'ଣ ନଉଛି, କ'ଣ ହସୁଛି ମୁଁ ପଚାରିଲା। ଏଇଠି ଦେଖନ୍ତୁ, ଏଇଠି ସେ ବଡ଼ ଭାଇ ଜଣେ କ'ଣ ଗୋଟା କ'ଣ ଗୋଟେ ଛୋଟ ପିଲାଙ୍କ ପାଇଁ ବର୍ଣ୍ଣବୋଧ ବୋଧେ ନେଉଛି ସାୟଦ। ବର୍ଣ୍ଣବୋଧ ଭାଇମାନେ ଜାଣିଥିବେ, ବର୍ଣ୍ଣବୋଧ ଆମକୁ ସବୁ ପାଠ ଶିଖେଇଛି ଭାଇ ଛୋଟବେଳେ। ଆପଣମାନେ ତ ପଢ଼ିଥିବେ ବର୍ଣ୍ଣବୋଧ। ତ ବର୍ଣ୍ଣବୋଧ ସେ ଭାଇ ନେଉଛନ୍ତି। ଆଉ ଗଣିତର ଗୋଟେ କ'ଣ ନେଉଛି, ଗୋଟେ ସେଠି ବହି ଗୋଟେ ନେଉଥିଲା, କହୁଥିଲା ଗୋଟେ ନେବ ବୋଲି। ଆମେ ଏପଟକୁ ପଳେଇଲେ। ଖାଲି ଲେଡ଼ିଜ୍ ଜିନିଷ ଭାଇ ଦେଖିପାରୁଥିବେ, ଖାଲି ଚୁଡ଼ି, ପାଉଁଜି, ସେ ଚେନ୍, ଖାଲି ସେ ଲେଡ଼ିଜ୍ଙ୍କ ଚିଜ, ଆଉ କିଛି ମିଳେନି। ଏପଟେ ବି ସେ ଲେଡ଼ିଜ୍ଙ୍କ କରଣୀ, ମାନେ ଘରକଣା, ଘରକରଣୀ ଜିନିଷ ସବୁ, ଯେତେକ ଘରକର ଜିନିଷ ମାନେ। ଏପଟରେ ବି ସେ ଲେଡ଼ିଜ୍ଙ୍କ ଜିନିଷ, କେଉଁଠି ଅଇନା ହେଇଗଲାଣି, କେଉଁଠି ଏପଟ ଟିକିଲି, ସେପଟ ପାଉଁଜି। ଓ ଭାଇ, MRP ମରା ହେଇଛି, ଦେଖିପାରୁଛ ତ, ପୁରା 5 ଟଙ୍କା। ତ ଏଠି ଦେଖିପାରୁଥିବେ, ମୁଁ ଫାଇନାଲି ଜଗନ୍ନାଥଙ୍କର ବଳିଆ ସୁଭଦ୍ରା, କାଳିଆ କାଳିଆ ସୁଭଦ୍ରା ବଳିଆ ତ ମୁଁ ପାଇଗଲି ଏପଟରେ ଫାଇନାଲି। ରେଟ୍ ଯାହା ବି ନିଅନ୍ତୁ ଭାଇ, ମୁଁ ତାକୁ ଧରିବି ଚାଲିବି। ତ ଦେଖିପାରୁଥିବେ, ଆମ ନନୀ ଦେଖେଇଦେଲା ଟିକେ। ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆମର ଇଏ ଲିକୁଆଣି ଦେଖେଇଦେଲା ରାଧା ମାଧବ, ହେ ରାଧେ ରାଧେ। ତ ମୋତେ ଜୋର ଭୋକ କଲା, ମୁଁ ଖାଇବି କ'ଣ? ମୁଁ ତ ମଙ୍କା ଲାଷ୍ଟକୁ ମୋତେ ବଢ଼ିଆ ଲାଗେ। ତ ମଙ୍କାରେ ମୁଁ ଲେମ୍ବୁ ଟିକେ ମାରିକିରି ପୁରା ଭାଇ ଭୋକ କଲାଣି, କ'ଣ କରିବି? ଠିକ୍ ତେଲ ଜିନିଷ ତ ଖାଇଲେ ଗରମରେ ପେଟ ଗ୍ୟାସ୍ ହେବ। ତ ବହୁତ ଟେଷ୍ଟ ହେଇଛି ମଙ୍କା। ତ ମଙ୍କା ଏଠି ଆମେ ଖାଇଲେ। ତାପରେ ଦେଖିପାରୁଥିବେ, ଏଠି ମଙ୍କା ଖାଇକିରି, ମୁଁ ମଙ୍କା ଖାଇକି ତାପରେ ସେପଟୁ ଯିବା। ଇଏ ଦେଖନ୍ତୁ, ଆମେ ପୁଣି ବାହାରି ଆସିଲେ ବ୍ୟାକ୍। ଆମେ ବହୁତ ସମୟ ରହିଲେ, ଏବେ ଚାଲିଲେ ଆମେ, ଏବେ ପଳେଇ ଆସିଲେ, ଏବେ ଘରକୁ ଯାଉଛୁ। ତ ଦେଖିପାରୁଥିବେ, ବାଟରେ ଏବେ ଅଛୁ ଆମେ। ଦେଖନ୍ତୁ, ଆସି ଏବେ ସେଇ ପାଖାପାଖି ଅଛୁ ଏଇଖିଣି। ଭିଡ଼ିଓଟି ଭଲ ଲାଗୁଥିବ ଯଦି ଭାଇମାନେ।